ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁ ଅନୁଭୂତି ପାଖକୁ ଆସିଛି, କିଛି କିଛି ଅନୁଭବ ହେଇଛି। ଏ ଅନୁଭବ ସବୁ ନିଜର କିଛି ଗୌରବ ନୁହେଁ, ମୁଁ ଏଇଟା କହିଦିଏ। ଯଦି କହିବା ଦେହରେ ନିଜର କିଛି ବାହାଦୁରୀ ପ୍ରକାଶ ହେଉଥାଏ, ମୋତେ ଶ୍ରୋତାମାନେ କ୍ଷମା କରିବେ, ପ୍ରଭୁ ଜଗନ୍ନାଥ ମୋତେ କ୍ଷମା କରିବେ। ଏସବୁ ତାଙ୍କର ମହିମା, ସେଇ ମହିମାମୟ ଅଚିନ୍ତ୍ୟ ତାଙ୍କର ଦର୍ଶନରେ, ତାଙ୍କ ସହ ସ୍ପର୍ଶନରେ, ତାଙ୍କର କଥା କହିବାରେ ଯେଉଁ ଆନନ୍ଦ ହୋଇଛି ଅତୀତରେ, ସେ ଆନନ୍ଦ ମଧ୍ୟ ପ୍ରକାଶ କରିବାରେ ମୋର ଆନନ୍ଦ। ଯେ ମତ୍ସ୍ୟ ପୁରାଣରେ ମୁଁ ଦେଖିଲି, ମତ୍ସ୍ୟ ପୁରାଣରେ ସେ ପାଞ୍ଚଟା ପ୍ରସିଦ୍ଧ ସ୍ଥାନ ଓଡ଼ିଶାର କହୁଛି, ସେଥିରେ ମୋଟେ ପୁରୀ ମନ୍ଦିର କଥା ମୋଟେ କହୁନି। ଏଇଟା ଆଶ୍ଚର୍ଯ୍ୟ କଥା। ଆହୁରି ତାଠୁ ବହୁତ ପୁରୁଣା ପୁରାଣ ଅଛନ୍ତି, ମତ୍ସ୍ୟ ପୁରାଣ ଏତେ ବେଶୀ ପୁରାଣ ନୁହେଁ, କିନ୍ତୁ ମତ୍ସ୍ୟ ପୁରାଣ ତଥାପି ଅଷ୍ଟାଦଶ ପୁରାଣ ଭିତରେ ମତ୍ସ୍ୟ ପୁରାଣ ଅଛି। ସେଥିରେ ଜଗନ୍ନାଥ ମନ୍ଦିର କଥା, ଶ୍ରୀକ୍ଷେତ୍ର କଥା ନାହିଁ। କିନ୍ତୁ ପୁରୀ ଗଲେ କ'ଣ ଦେଖିବ? ପାଞ୍ଚଟା ଜାଗା ଦେଖିବ। ତା ଭିତରୁ ଗୋଟେ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଇଏ କାହିଁକି ନା ଇନ୍ଦ୍ରଦ୍ୟୁମ୍ନ ମହାଭାରତରେ ଅଛି, ଇନ୍ଦ୍ରଦ୍ୟୁମ୍ନ ବହୁ ଯଜ୍ଞ କଲେ, ଏପରି ଯଜ୍ଞ କଲେ, ଯଜ୍ଞରେ ଏଭଳି ଦାନ ଦେଲେ, ସେ ଦାନର ଗାଈମାନଙ୍କ ଖୁରାରେ ଖଡ଼ି ହେଇକରି ପୋଖରୀ ହେଇଗଲା, ସେଠି ଯଜ୍ଞ ହେଲା। ଏବଂ ସେଠି ଏଭଳି ହେଲା ଯେ ତେଣୁ ସେଇ ଯଜ୍ଞ କୁଣ୍ଡରେ ଦାନ ଦେଇଥିଲେ। ସେ କେଉଁ ଜାଗା ଆମେ ଜାଣିନୁ, ମହାଭାରତ କହୁନି କେଉଁଠି। ତେଣୁ ନିଶ୍ଚିତ ଭାବରେ ସେ ଜାଗା ତ ଗୋଟେ କେଉଁଠି ଥିବ। ସେଇ ଜାଗାଟା ଆମର ପୁରାଣକାର ମାନେ, ସ୍ଥଳ ପୁରାଣ ମାନେ, ଓଡ଼ିଶାର ପୁରାଣ ମାନେ ତାକୁ କହିଛନ୍ତି, ସେଇଟା ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର ଓଡ଼ିଶାର, ଯାହାର କୂଳରେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଅଛି। ମୁଁ କହିଲି ଆରେ, ସେଇଠି ଗୋଟେ ମୋ ମୁଣ୍ଡରେ ଢୁକିଲା, ଇନ୍ଦ୍ରଦ୍ୟୁମ୍ନ ସରୋବର ଆମର ସବୁଠୁ ପୁରୁଣା। ଏ ବିଷୟରେ ବାରାନ୍ତରେ ବେଶୀ ଆଲୋଚନା କରିବା। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନଙ୍କ ବିଷୟରେ ମହାଭାରତରେ ଏତିକି କାହାଣୀ ଅଛି, ସର୍ବପୁରାତନ ରାଜା, କିନ୍ତୁ କେଉଁ ଜାଗାରୁ ଆସିଥିଲେ, କେଉଁଠି କଲେ, କେଉଁ ଜାଗାରେ ସେ ପୁଷ୍କରିଣୀ କେଉଁଠି ନାହିଁ। ତେଣୁ ଆମେ ଦାବି କରିଛୁ ବା ମତ୍ସ୍ୟ ପୁରାଣ ତ ଲେଖିଛି, ସେଟା ବି ସ୍ଥଳ ପୁରାଣ ନୁହେଁ, ମୂଳ ଜାଗାରେ ମତ୍ସ୍ୟ ପୁରାଣ କହୁଛି ଇନ୍ଦ୍ରଦ୍ୟୁମ୍ନ ସରୋବର ଓଡ଼ିଶାରେ ଅଛି, ଆଉ ଏଠି ଯଜ୍ଞ କଲେ, ଏଠି ତୀର୍ଥଦାନ କଲେ ପୁଣ୍ୟ ହୁଏ। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ଯଜ୍ଞସ୍ଥଳ, ସେଇ ଯଜ୍ଞସ୍ଥଳରେ ପରବର୍ତ୍ତୀ କାଳରେ ଯଜ୍ଞ କରି ଜଗନ୍ନାଥଙ୍କ ଦାରୁ ମୂର୍ତ୍ତି ଆସିଲା। ମୁଁ ଏଇ ଏବଂ ଏଇ ଯଜ୍ଞସ୍ଥଳରେ ଯେତିକି ଆମେ ବାହାର କରିଛୁ, ଯାହା ଭାବିଛୁ, ଯେତିକି ମୋ ମୁଣ୍ଡରେ ଢୁକିଛି କହିବା ପାଇଁ କହିଛି, ଯେ ଜନକ ରଜା, ଜନକ ତ ଗୋଟେ ଟାଇଟଲ୍, ସେ ରଜାଙ୍କର ନାଁ ଅଲଗା ଅଛି, କିନ୍ତୁ ଜନକ ମହର୍ଷି ରାଜର୍ଷି ସେ ଏଇଠାରେ ଯଜ୍ଞ କରିଥିଲେ। ସେ ଯଜ୍ଞ ନିୟମ ଅନୁସାରେ ଯେଉଁ ଜାଗାରେ ଯଜ୍ଞ କରିବ ସେଇ ଜାଗାରେ ସେ ମହର୍ଷି ହଳ କରିବେ। ସେ ହଳ କଲାବେଳକୁ ଯଜ୍ଞସ୍ଥଳୀରୁ ସୀତାଙ୍କୁ ପ୍ରାପ୍ତ ହୋଇଥିଲେ ଗୋଟେ ପେଟିକା ଭିତରେ। ପୂର୍ବ ଜନ୍ମରେ ସେ ବେଦମତୀ ନାମରେ ରାଜକନ୍ୟା ହେଇଥିଲେ। ରାବଣ ତାଙ୍କୁ ଆକ୍ରମଣ କରିବାକୁ ଯାଇଥିଲା, ତାଙ୍କୁ ଧରିବାକୁ ଯାଇଥିଲା, ସେ ଆତ୍ମାହୁତି ଦେଇକି ସେଇ ପୁଣି ଏଠି ଜନ୍ମ ହେଲେ ବୋଲି ପ୍ରତୀକ୍ଷା ଅଛି। ତେଣୁ ସେ ଯଜ୍ଞସ୍ଥଳ ହିସାବରେ ସେ ବହୁତ ପ୍ରସିଦ୍ଧ। ତେଣୁ ସେଇ ଯଜ୍ଞସ୍ଥଳରେ ଦାରୁ ମୂର୍ତ୍ତି ପ୍ରତିଷ୍ଠା ହେଲା। ତେଣୁ ସେ ଯଜ୍ଞସ୍ଥଳକୁ ଯିବାବେଳେ ଯେଉଁ ଯାତ୍ରାଟା ସେ ହେଇଗଲା ଗୁଣ୍ଡିଚା, ଗୁଣ୍ଡିଚା ନାମକ ଯାତ୍ରା। ତେଣୁ ଏଇ ଜାଗାରେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରିଥିଲେ ସତ୍ୟଯୁଗରେ, ଆଉ ଜନକ ମହର୍ଷି ଯଜ୍ଞ କରିଥିଲେ ତ୍ରେତୟାରେ, ତାପରେ ତ ଦ୍ୱାପର, ତାପରେ କଳି। ଆଉ ତେଣୁ କେଉଁ ଯୁଗରେ ଇଏ ହେଲା, ପରବର୍ତ୍ତୀ କାଳରେ ସ୍କନ୍ଦ ପୁରାଣ ଯେତେବେଳେ ଲେଖା ହେଲା, ସ୍କନ୍ଦ ପୁରାଣ ବହୁତ ପଛରେ ଲେଖା ହେଇଛି, ସବୁ ପୁରାଣ ତକ ବହୁ ପଛରେ ଲେଖା ହେଇଛି, ସବୁ ବାହାରୁଛି, ଯୋଗ ହେଇଛି। ମୂଳ ପୁରାଣ ହେଉଛି ସ୍କନ୍ଦ ପୁରାଣ, ସେ ସବୁ ହଜିଗଲା, ଆଉ ଥରେ ଲେଖା ହେଲା। ମୁସଲମାନ ଆକ୍ରମଣ ହେଇ ଭାରତରେ ସବୁ ପୁରାଣ ସବୁ ଚାଲିଗଲା, ସ୍ମୃତି ଦେହରୁ ବାହାର କରିକି ସବୁ ଲେଖିଲେ, କେଉଁଠି ପୁରୁଣା ପୋଥି ଥିଲା ତା ଦୂର କଲେ। ଏବଂ ଆମର ପୁରୀଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁ ବଡ଼ ବଡ଼ ତୀର୍ଥସ୍ଥଳ ସବୁ ଅଛି, ତା ବିଷୟରେ ସେଇ ସ୍ଥାନର ପଣ୍ଡିତମାନଙ୍କୁ କୁହାହେଇକି ଲେଖାଗଲା, ତାକୁ କୁହାଗଲା ସ୍ଥଳ ପୁରାଣ। ତେଣୁ ପୁରୀ ବିଷୟରେ ଯାହା ଲେଖା ହେଇକି ସ୍କନ୍ଦ ପୁରାଣ ଅଛି, ତାକୁ ଓଡ଼ିଆ ପଣ୍ଡିତମାନେ ଲେଖିଛନ୍ତି। ସେମିତି ଯେଉଁ ଦ୍ୱାରକା ଖଣ୍ଡରେ ଅଛି ଆପଣ, ତାକୁ ସେଇଠିକାର ପଣ୍ଡିତମାନେ ଲେଖିଛନ୍ତି, ଲେଖିକି ଦେଇଛନ୍ତି। ଆଉ ସବୁ ତ ବ୍ୟାସଙ୍କ ନାଁରେ ଯାଉଛି, ଯାଉ, ଆମର କିଛି ଆପତ୍ତି ନାହିଁ। ବ୍ୟାସ ହେଲା ଏଡ଼ିଟର ଯିଏ ତାକୁ କଲେ। ତେଣୁ ଯାହା ହଉ ବହୁ କଥା ଚଳି ଆସୁଥିବା କାହାଣୀ ସବୁ ପରମ୍ପରା ଯୁଗ ବାଇ ଯୁଗ ପରେ ଯୁଗ ପରେ ସେସବୁ କାହାଣୀ ଆସୁଛି। ତେଣୁ ସେଇଥିରେ ହେଲା ଯେ ଆସିଲେ ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ଯଜ୍ଞସ୍ଥଳୀରେ ପ୍ରଭୁ ବିଜେ ହେଲେ ଏବଂ ସେଇଠି ଯେଉଁ ଜନ୍ମ ହେଇକି ଆସିକି ଏଇ ନୀଳାଚଳ, ଯେଉଁ ନୀଳାଚଳ ତିଆରି ହେଇଥିଲା ବାଲି ଉଡ଼ି ଉଡ଼ିକି ଯେଉଁ ବାଲୁକା କୁଣ୍ଡରେ ଯେଉଁ ହେଲା ବାଲୁକାର ସ୍ତୂପ, କାହିଁକିନା ଆଉ ସେଠି ପାହାଡ଼ କେଉଁଠୁ ଆସିବ? ତେଣୁ ସେଇଠାରେ ଯେଉଁ ମନ୍ଦିର ହେଲା ନୀଳାଦ୍ରି, ସେ ପ୍ରଭୁଙ୍କର ଯାତ୍ରା ଭିଆଣ କଲେ, ଯାତ୍ରା ତିଆରି କଲେ ସେ ଯେ ତାଙ୍କର ଇଚ୍ଛାରେ ତିଆରି ହେଲା ଯେ ବର୍ଷକେ ଥରେ ଏଇ ଗୁଣ୍ଡିଚା ନାମକ ଯାତ୍ରା ସେ କରିବେ ଏବଂ ଯିବେ। ଏଇ ଯେଉଁ ଯାତ୍ରାଟା ନବଦିନାତ୍ମକ ଯାତ୍ରା, ଯିବାକୁ ଗୋଟିଏ ଦିନ, ଆସିବାକୁ ଗୋଟିଏ ଦିନ, ରହିବେ 7 ଦିନ ତା ଦେହରେ। ଏଇଟା ଏତେ ପ୍ରେମ ହୁଏ ଲୋକଙ୍କର। ତେଣୁ ତାକୁ ସ୍କନ୍ଦ ପୁରାଣ ଲେଖିଲେ ଯେ ଇଏ ବର୍ଷ ସାରା ଆଉ ଯେଉଁଠି ଦେଖୁଥିବ ଦେଖୁଥିବ, କିନ୍ତୁ ଏଇଠି ଗୁଣ୍ଡିଚା ମଣ୍ଡପରେ ଯଦି ଗୋଟିଏ ଦିନ ଦେଖିବ ତୁମର ବହୁତ ଆନନ୍ଦ। ତେଣୁ ଏଇ ଯେଉଁ ଦର୍ଶନ ସୁଖ, ଏଇଟା ଛୋଟିଆ କଥା ନୁହେଁ। ଯେପରି ମହାପ୍ରସାଦ ବିଷୟରେ ଅଛି, ମହାପ୍ରସାଦ ଖାଇବ ଖୁଆଇବ, ମହାପ୍ରସାଦକୁ ଖୋଇକି ଲୋକ ମହାପ୍ରସାଦ ବନ୍ଧୁ, ମହାପ୍ରସାଦ ମିତ୍ର ହେଉଛନ୍ତି। ତେଣୁ ମୋର ଗୋଟେ ଆଜି ଅନୁଭୂତି ମୋର ହେଲା, ଅନ୍ୟ ଅନୁଭୂତି କହିବା ପୂର୍ବରୁ ଆଜି ପ୍ରଥମ ଏ ଅନୁଭୂତି ଏଇଠାରେ ମୁଁ କହୁଛି। ଆଗରୁ ବହୁ ଅନୁଭୂତି ଲେଖିଛି ଏବଂ କହିଛି। ଏଇ ଅନୁଭୂତିଟା ହେଉଛି ନିଜେ ଦେଖିକିରି ଅନ୍ୟମାନଙ୍କୁ ଦେଖେଇବାରେ ପ୍ରଭୁଙ୍କୁ ଯେଉଁ ଆନନ୍ଦ, ଇଏ ଠିକ୍ ମହାପ୍ରସାଦ ଭଳିଆ ଆନନ୍ଦ ମୋର ଆଜି କାହିଁ ହଠାତ୍ ମନେ ହେଲା। ମୋର ହଠାତ୍ ମନେ ପଡ଼ିଲା ଯେ ମୁଁ ଚାଲି ଆସୁଛି, ରିକ୍ସାରେ ବସିକି ମୋ ଘର ଆଡ଼ୁ ଆସୁଛି। ଇଆଡ଼ୁ ବସିଲାବେଳକୁ ଠିକ୍ ମୋ ଶ୍ୱଶୁରଙ୍କ ଘର ସେଇ କଟକର କାଜି ବଜାରରେ, ମୋ ଶ୍ୱଶୁର ଯାଉଛନ୍ତି। ମୋତେ କହିଲେ, ବାପା କୁଆଡ଼େ ଯାଉଛ? ମୁଁ କହିଲି ମୁଁ ପୁରୀ ଯାଉଛି। ନା ଆଚ୍ଛା ଆଚ୍ଛା। ମୁଁ କହିଲି ଆପଣ କୁଆଡ଼େ ଯାଉଛନ୍ତି, ଘରକୁ ଯାଉଛ ନା? ମୁଁ କହିଲି ବସନ୍ତୁ ବସନ୍ତୁ, ଘର ଫର କଥା କିଛି ନାହିଁ, ମୋ ରିକ୍ସାରେ ବସନ୍ତୁ, ଚାଲନ୍ତୁ ପୁରୀ ଯିବା। ନାଇଁ ଏମିତି ଯିବି? ମୁଁ କହିଲି ହଁ, ଆଉ କ'ଣ ଅଛି, ଚାଲନ୍ତୁ। ଶ୍ୱଶୁରଙ୍କୁ ନେଇକି ଗଲି। ନେଉଥିଲି କ'ଣ, ଅଫିସରୁ ଆସିଥିଲି, ଅଫିସରୁ ଫେରିକି ସ୍ନାନ ଦର୍ଶନ କରିବାକୁ ଯାଉଛି। ତେଣୁ ସ୍ନାନ ଦର୍ଶନ କରିକି ମୁଁ ନିଜେ ଦେଖିଲି, ଶ୍ୱଶୁରଙ୍କୁ ଦେଖିଲି, ସେ ଯେଉଁ ଖୁସି ହେଲେ, ସେ ଖୁସିଟା ଏବେ ବି ମୋର ମନେ ପଡ଼ିଯାଉଛି। କେଉଁ କାଳର କଥା ହେଲାଣି, ଶ୍ୱଶୁର ଗଲେଣି କେଉଁ କାଳୁ। ତେଣୁ ଏଭଳି ବହୁ ଭକ୍ତଙ୍କୁ ମୋର ପରିବେଶରେ ଥିବା ଭକ୍ତମାନଙ୍କୁ, ଯେଉଁମାନଙ୍କର ଆକାଂକ୍ଷା ଦେଖିପାରୁନାହାନ୍ତି ଜଗନ୍ନାଥଙ୍କୁ, ବିଭିନ୍ନ ସମୟରେ ମୁଁ ତାଙ୍କୁ ଦେଖେଇଛି, ଦେଖେଇକିରି ମୋର ଆନନ୍ଦ ହେଇଛି। ମୋର ଶାଶୁ ଭାରି ଲାଜକୁଳି, ଏପର୍ଯ୍ୟନ୍ତ ବୁଢ଼ା ଜୋଇଁକି ମଧ୍ୟ ସେ ଭଲରେ କଥା କହନ୍ତିନି, କିନ୍ତୁ ସେ ଦେଖିପାରୁନାହାନ୍ତି। ମୁଁ ଲଜ୍ଜାପତା ଛାଡ଼ିକି ଟେକିକି ତାଙ୍କୁ ଦେଖେଇଛି। ମୋର ସମୁଦୁଣୀ ମଧ୍ୟ ମୋ ସହିତ ବହୁତ କଥାବାର୍ତ୍ତା କରନ୍ତିନି, ଲୋକ ସମ୍ଭବ ରଖିବା କଥା, କିଛି ମୋର ବିକାର କୌଣସି ଜିନିଷ ଦେଖିପାରୁନ, ଚାଲ ଦେଖ। ଇଏ ତ ନିଜ ଲୋକମାନଙ୍କ ଭିତରେ ଥାଏ। ଜଣେ ପ୍ରଫେସରଙ୍କ ସ୍ତ୍ରୀ, ସେ ବି ଭାରି ଲାଜକୁଳି, ବେଶୀ କଥାବାର୍ତ୍ତା କରୁନଥାଏ ସୁନ୍ଦରଗଡ଼ରେ। ସେ ଏଠିକି ଆସିଲା ଯେମିତି, ଏଠି ଥିଲାବେଳେ, କେଉଁଠି ଥିଲାବେଳେ, ସୁନ୍ଦରଗଡ଼ ତ ଜୟପୁରରେ ଦେଖିପାରୁନଥିଲେ ସେ, ମୁଁ ଦିଶୁନି, କିଛି ଦିଶୁନି, ମୁଁ ଦେଖନ୍ତୁ, ତାଙ୍କୁ ସୁଦ୍ଧା ଟେକିକି ଦେଖେଇ ଦେଇଛି। ଏଇଠି ଯେଉଁ ଜଗନ୍ନାଥଙ୍କୁ ଦେଖିବାର ମୋର ଯେଉଁ ଆନନ୍ଦ, ମୋର ମନେ ପଡ଼ୁଛି ଦୁଇ ଜଣ ସ୍ତ୍ରୀ ଲୋକଙ୍କ କଥା। ଜଣେ ଏମିତି ସ୍ତ୍ରୀ ଲୋକ ଭିଡ଼ରେ କିଛି ଦେଖିପାରୁନି, ନିଶ୍ୱାସ ରୁଦ୍ଧି ହେଇଯାଇଥାନ୍ତା। ମୁଁ ସେଇଠୁ ତାଙ୍କୁ ଟେକିକିରି ଦେଖେଇଲି। ମୁଁ କହିଲି ଦେଖ ମା, ଦର୍ଶନ କର ପ୍ରଭୁକୁ। ସେଠୁ ପ୍ରଭୁଙ୍କୁ ଦର୍ଶନ କରି ସେ ଓଲଟି ପଡ଼ିକି ମୋ ଓଠକୁ ଏମିତି ଧଇଲା, ତୁ ବାପା କିଏ ରେ, ମୋତେ ଏଡ଼େ ବଡ଼ ପୁଣ୍ୟ କଲୁ, ମୋତେ ଦର୍ଶନ କଲୁ, ତୁ ମୋ ପୁଅରେ କେଉଁ ଜନ୍ମରେ ପୁଅ ଥିଲୁ। କି ଆନନ୍ଦ! ମାନେ ସିଏ ମରିବା ପର୍ଯ୍ୟନ୍ତ, ହଠାତ୍ ତାର ବି ମୃତ୍ୟୁ ହେଇଗଲା। ମୁଁ ସୁନ୍ଦରଗଡ଼ ଇନ୍ସପେକ୍ଟର ହେଲା ବେଳେ ଶୁଣିଲି ଯେ ସେ କହିଲା, ତା ନାଁ ହେଉଛି ପାର୍ବତୀ ଦେବୀ, ମୋତେ ସେଇଠି ଧରମ ପୁଅ ଏମିତି କରି କରିଦେଇଗଲା। ମାନେ ଜଗନ୍ନାଥଙ୍କ ଦର୍ଶନରେ ଖୁସି, ସେ ଖୁସିକୁ ଦେଖିଲେ ମହାପ୍ରସାଦ ଖୁଆଇବା ପରେ ଆନନ୍ଦ। ଏଇଟା ଏଇଖିଣି ମୋର ମନେ ପଡ଼ିଗଲା। ମୁଁ କହିଲି ଏଇଟା ମୋର ଦର୍ଶକ ଦର୍ଶିକାମାନଙ୍କ ସହିତ ଏ ଆନନ୍ଦଟା ଟିକେ ମୁଁ ଆଗ ବାଣ୍ଟେ ଯେ ଏଭଳିଆ ଦେଖେଇକିରି। ଏବଂ ବହୁ ଲୋକଙ୍କୁ ମୁଁ ଯେତେବେଳେ ଅଷ୍ଟିନ୍ ଗାଡ଼ି ଥିଲା, ଅନ୍ୟ ଗାଡ଼ି ଯେତେବେଳେ ହେବ ମୁଁ ଡାକିବି, ଆସ ଆସ ଭାଇ, କିଏ ଯିବ ପୁରୀ, ଡାକି ଡୁକିକିରି ନେବି। ଗାଡ଼ିରେ ଜାଗା ହେଉନଥିବ, ଡ୍ରାଇଭର କହୁଛି ସାର୍ ଜାଗା ନାହିଁ, ଜାଗା ନାହିଁ, ଚାଲ ଖୁନ୍ଦି ହେଇକି ଆମେ ଯିବୁ, ଦର୍ଶନ କରିବୁ। ମୋ ପରିବାର ବର୍ଗରେ ମୋର ଜଣେ ବିଧବା ପିଉସୀ ଥାଏ, ମୋ ଆଗ କହିବ, ବୁଢ଼ା ତୁ ନେଇଗଲେ ସେ ନାନୀ କି ତୋର ବହୁତ ପୁଣ୍ୟ ହେବ। ମୁଁ କହିଲି ଆରେ ନିଶ୍ଚୟ ନେବା। ମୋର ସେ ପିଉସୀ କି ମୋର ମାଉସୀ କି ମୁଁ ଜଗନ୍ନାଥ ଦର୍ଶନ କରୁଥିଲି। ତେଣୁ ଆଜି ମୋର ମନେ ହେଲା ଯେ ଏଇ ଦର୍ଶନଟା କରେଇବା, ସେମିତି ଆନନ୍ଦ। ପୁଣ୍ୟ ଗୋଟା ବଡ଼ କଥା କ'ଣ? ଆନନ୍ଦ, ୟାର କୌଣସି ଆନନ୍ଦକୁ ମାପିବାର କୌଣସି କଥା ନାହିଁ। ଏଇଟା ଅମୃତ। ଖୁସ୍, ହାୟ ପ୍ରଭୁ ଆସିବେ, ପ୍ରଭୁଙ୍କ ଦର୍ଶନ ହେବ, ପ୍ରଭୁଙ୍କ ସହିତ ଆମର ଲୀଳା ହେବ, ଏଇ ଯେଉଁ କଥାଟା, ଏଇଟା ବଡ଼ ଆନନ୍ଦର କଥା। ମୋର ମନେ ପଡ଼ିଯାଉଛି, ଏତିକି କହିକି ମୁଁ ଆଉ ଏକୁ ଆଉ ଅଧିକା କହିବି ନାହିଁ। ବହୁବାର ତାଙ୍କ ସହ ସାକ୍ଷାତ ହେବାର ଅପୂର୍ବ ସୁଯୋଗ ଦେଇଛନ୍ତି ପ୍ରଭୁ। ମୁଁ ନିଜେ ଦେଖିଛି, ଗାଡ଼ିରେ ଗଲାବେଳେ ବହୁ ବନ୍ଧୁମାନଙ୍କୁ ଡାକି ଦେଖେଇଛି, ସେଥିରେ ଆନନ୍ଦ ପାଇଛି। ଏବଂ ଦେଖୁ ଦେଖୁ ମୁଁ କହୁଥିଲି, ତେଣୁ ସେଇ ଯେଉଁ ବୁଢ଼ୀ ଜଣକ ମୋତେ ଦେଖେଇଦେଲେ ଟେକିକିରି, ମୋ ବାପା ତୁ ନିଶ୍ଚୟ ମୋର ପୁଅ ତୁ କହିକି ମୋତେ ଦେଇଥିଲେ। ଏଇଭଳି ଆନନ୍ଦ ସବୁ ଲାଭ ହୁଏ। ତେଣୁ ଆଜି ଏଇ ଆନନ୍ଦ କଥାଟା ମୋର ଦର୍ଶକମାନଙ୍କ କହି ମୋର ଯଥେଷ୍ଟ ଆନନ୍ଦ ହେଉଛି। ଏହା କହିବାକୁ ମୁଁ ଇଚ୍ଛା କରିଥିଲି। ଜୟ ଜଗନ୍ନାଥ।